ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖିପାରୁଥିବେ ଆପଣମାନେ, ଆଜିକା ଭିଡ଼ିଓରେ ଆମେ ଆମର ଦଶମ ବୋର୍ଡ଼ ପରୀକ୍ଷା ଇଂଲିଶ ପାଇଁ ଆମର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି All Thing Bright and Beautiful, ତାର ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। କେତେଟା ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବାଛି ବାଛିକା ନେଇ ଆସିଥିବା ଓନ୍ଲି ତିନିଟା ଲଙ୍ଗ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଓକେ, ତ ଯେଉଁଟାକି ଆମ ପରୀକ୍ଷାରେ 100% ଆସିବାର ସମ୍ଭାବନା ଅଛି। ତ ଆଜି ଯେଉଁ ତିନିଟା କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ସେ ତିନିଟା କୋଶ୍ଚିନ୍କୁ କାହିଁକି ମୁଁ ଇମ୍ପୋର୍ଟାଣ୍ଟରେ ରଖିଛି ମୁଁ ସେଟା କହିବି, କିନ୍ତୁ ବର୍ତ୍ତମାନ ନାହିଁ, ମୁଁ ଆଉ ଗୋଟେ ଭିଡ଼ିଓରେ ସେଟା କହିବି। ଓକେ, ତ ଏବେ କିନ୍ତୁ ଆମେ ବୁଝି ବୁଝିକା ଏ ତିନିଟାକୁ ଆମେ ପ୍ରଥମେ ଡିସ୍କସନ୍ କରିବା। ଓକେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Why does the poet praise God in this poem? ଏଇ ଯେଉଁ ପୋଏମ୍ରେ ବା ଏଇ କବିତାରେ ପୋଏଟ୍ ବା କବି କାହିଁକି ପ୍ରେଜ୍ ମାନେ କାହିଁକି ଗୁଣଗାନ କରିଛନ୍ତି? କାହାର? ଭଗବାନଙ୍କର କାହିଁକି ଗୁଣଗାନ କରିଛନ୍ତି? କାହିଁକି ଗୁଣଗାନ କରିଛନ୍ତି? ଆମେ ସମସ୍ତେ ଜାଣିଛୁ ଭଗବାନ ବହୁତ କିଛି ଆମକୁ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଏଇଟା ଦେଖିଦେବା। The poet praises God in this world. ଏଇ ଯେଉଁ ପୃଥିବୀରେ ବା ଏ ବିଶ୍ୱରେ କବି ଭଗବାନଙ୍କର ଗୁଣଗାନ କରିଛନ୍ତି because he has made all things bright and beautiful. କାହିଁକି? He has, ହି ମାନେ କିଏ? ଭଗବାନ। ଓକେ, ଏଠି ଗୋଟେ ଜିନିଷ ଆମେ ମନେ ରଖିବା, ଆମର ଏଠି because ହେଲା, ତାପରେ କ'ଣ ଆମର ଲାଇନ୍ ସରିଛି କି ନାଇଁ? କିନ୍ତୁ ଏଠି ହି କ୍ୟାପିଟାଲ ହେଇଛି, ହିର ଏଚ୍ଟା କ୍ୟାପିଟାଲ ହେଇଛି। କାହିଁକି? ଭଗବାନଙ୍କ ନାଁ ଲେଖିଲା ବେଳେ ଏଇଟା ମଝିରେ କ୍ୟାପିଟାଲ କରିକି ଏମିତି ଦେବେ। Okay, He has made all things bright and beautiful. ସେ ସବୁ ଜିନିଷକୁ ସୁନ୍ଦର କରିକି ରଖିଛନ୍ତି। ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ମାନେ ବହୁତ ସୁନ୍ଦର କରିକି, ଉଜ୍ଜଳ ଏବଂ ସୁନ୍ଦର କରିକି ରଖିଛନ୍ତି। He has created the big and small creatures. ବହୁତ ବଡ଼ ବଡ଼ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ହି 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 ମାନେ କିଏ? ହି ମାନେ ଭଗବାନ। ତେଣୁ ତାଙ୍କର ଫାଷ୍ଟ ଏଚ୍ଟା ହେଉଛି କ୍ୟାପିଟାଲ କରାହେଇଛି। ସିଏ ବାକ୍ୟର ଆରମ୍ଭରେ ଥାଉ କି ବାକ୍ୟ ମଝିରେ ଥାଉ, ଯେହେତୁ ଭଗବାନଙ୍କ ପାଇଁ ଲେଖା ହେଉଛି ତେଣୁ ଆମେ କ୍ୟାପିଟାଲ କରିବା। Okay, He has created big and small creatures. ସେ ବହୁତ ଛୋଟ ବଡ଼ ପ୍ରାଣୀକୁ ତିଆରି କରିଛନ୍ତି। ତା ଛଡ଼ା କଲରଫୁଲ୍ ଫ୍ଲାୱାର ମଧ୍ୟ ସୃଷ୍ଟି କରିଛନ୍ତି, ରଙ୍ଗୀନ ରଙ୍ଗୀନ flower. Tiny wings of birds, ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା ମଧ୍ୟ ସୃଷ୍ଟି କରିଛନ୍ତି, ଯେଉଁଟାକି ଆମ ମନକୁ ପୁରା ଆନନ୍ଦରେ ଭରି ଦେଉଛି। Okay, He has also created the purple headed mountains. ସିଏ ପର୍ପଲ୍ ହେଡେଡ୍ ଯେଉଁ ବାଇଗଣୀ ଭଳିଆ ଦେଖାଯାଉଥିବ ଉପର ପର୍ବତର ଶିଖରଟା, ସେଇଭଳିଆ ସିଏ ମଧ୍ୟ ସୃଷ୍ଟି କରିଛନ୍ତି। ଆଣ୍ଡ ସନରାଇଜ୍ ଆଣ୍ଡ ସନସେଟ୍, ସୂର୍ଯ୍ୟାସ୍ତ ଏବଂ ଆମର ସୂର୍ଯ୍ୟ ଉଦୟକୁ ମଧ୍ୟ ସିଏ ରଖିଛନ୍ତି ଆମ ପାଇଁ। ଯେଉଁ ସମୟଟା କି ଯେଉଁ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟ ସମୟ କି ଆମକୁ ଦେଖିବା ପାଇଁ ବହୁତ ଭଲ ଲାଗେ, ସିଏ ମଧ୍ୟ ସେଇଟାକୁ ମଧ୍ୟ ସୃଷ୍ଟି କରିଛନ୍ତି। ତା ଛଡ଼ା the cold wind that blows during the winter, ଯେଉଁ ଥଣ୍ଡା ପବନ ଆମର ଶୀତ ଋତୁରେ, ୱିଣ୍ଟର ମାନେ କେଉଁ ସିଜନ୍? ଆମର ଶୀତ ଋତୁରେ ଯେଉଁ ବହିଥାଏ ସେଇଟା ମଧ୍ୟ ସିଏ ସୃଷ୍ଟି କରିଛନ୍ତି। Is God's wonderful creation. Wonderful ମାନେ ଆଶ୍ଚର୍ଯ୍ୟଜନକ ସୃଷ୍ଟି। ତା ଛଡ଼ା God who has created all these things in a very thoughtful way is really great. ଏଠି କ'ଣ ଲେଖା ହେଇଛି? ଗଡ୍ ଭଗବାନ, ହୁ ହ୍ୟାଜ୍ କ୍ରିଏଟେଡ୍ ଯେ କି ସୃଷ୍ଟି କରିଛନ୍ତି, ଅଲ୍ these things ଏସବୁ ଗୁଡ଼ାକ ଜିନିଷ ଯିଏ ସୃଷ୍ଟି କରିଛନ୍ତି, in a very thoughtful way ମାନେ ଭାବି ଭାବିକା, ଭାବି ଭାବିକା ଯିଏ ଏତେ ସୁନ୍ଦର ସବୁ ସୃଷ୍ଟି କରିଛନ୍ତି, is really great, ପ୍ରକୃତରେ ସେ ମହାନ। ତ ପିଲାମାନେ, ଏଇ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କଲେ, ଆପଣ ଆକୁ ଭଲ ଭାବରେ ବୁଝିକି ମନେ ରଖିଥିବେ ମୋର ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। କାହିଁକି ମୁଁ ନେକ୍ସଟ ଭିଡ଼ିଓରେ ଏ ରିଲେଟେଡ଼୍ ଆଉ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ସପୋର୍ଟ ଦେବି, ଯେଉଁଟାକି ମୁଁ କହିବି 100% ଆପଣ ଯଦି ଏ କ୍ୱେଶ୍ଚିନ୍କୁ ବୁଝି ଯାଇଛନ୍ତି ଆଉ ପଢ଼ି ଯାଇଛନ୍ତି, ମାନେ ଏଇଠି ଗୋଟିଏ କ୍ୱେଶ୍ଚିନ୍ର ଗୋଟିଏ ଆନ୍ସର୍ ଆମେ ଡିସ୍କସନ୍ କଲେ, କିନ୍ତୁ ଏଇ ଗୋଟିଏ ଆନ୍ସର୍କୁ ଲଗେଇକି ମୁଁ ଆଉ ଚାରିଟା କିମ୍ବା ପାଞ୍ଚଟା କ୍ୱେଶ୍ଚିନ୍ ଦେବି ଆପଣଙ୍କୁ। କ୍ୱେଶ୍ଚିନ୍ ମାନେ ପାଞ୍ଚଟା କ୍ୱେଶ୍ଚିନ୍କୁ ମାତ୍ର ଗୋଟିଏ ଉତ୍ତର। ଓକେ, ଏଇଠି କେବଳ ଏ ଗୋଟାକ ଦେଇଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ଚାରିଟା କ୍ୱେଶ୍ଚିନ୍ ପଠେଇବି ଆପଣମାନଙ୍କ ପାଇଁ, ଯାହାର କି ସବୁ ଯାକର ଆନ୍ସର୍ ଏଇ ଗୋଟିଏ ହିଁ ହେବ। ତେଣୁ ଆପଣ ଯାହା ବି କ୍ୱେଶ୍ଚିନ୍ ପରୀକ୍ଷାରେ ବୁଲେଇ ବୁଲେଇକି ପଚାରୁ, ନିଶ୍ଚିତ ଭାବରେ ରେଡ଼ି ହେବେ। ତେଣୁ ଏ କ୍ୱେଶ୍ଚିନ୍ ଗୁଡ଼ାକୁ ପୁରା ପଢ଼ିକି ମନେ ରଖିଦେଇଥିବେ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା।
Why is the summer sun pleasant? Summer sun, ଯେଉଁ ଗ୍ରୀଷ୍ମ ଦିନର ଯେଉଁ ସୂର୍ଯ୍ୟ କାହିଁକି ପ୍ଲେଜାଣ୍ଟ ମାନେ ଖୁସି କାହିଁକି? ଆମେ ତ ଭାବୁଛୁ ଖରା ଦିନରେ ଯେଉଁ ଖରା ହେଉଛି ନା, ଜମା ଭଲ ଲାଗୁନି ବୋଲି କହୁ, କିନ୍ତୁ କବିଙ୍କ ଭାଷାରେ ସେ ବହୁତ ପ୍ଲେଜାଣ୍ଟ ମାନେ ଆରାମଦାୟକ। କାହିଁକି ନା ସମର କମ୍ସ ଆଫ୍ଟର ୱିଣ୍ଟର। ଶୀତ ପରେ ଆମର କ'ଣ ଆସିଥାଏ? ଖରା ଆସିଥାଏ, ଗ୍ରୀଷ୍ମ ଋତୁ ଆସିଥାଏ। Winter, it gives a great relief to the winter heat people. ଯେଉଁଟାକି ଶୀତ ଦିନରେ ଲୋକମାନେ ଟିକେ ଉତ୍ତାପ ବା ତାପ ଟିକେ ପାଇବା ପାଇଁ ବହୁତ ମାନେ ଆଗ୍ରହ ପ୍ରକାଶ କରିଥାନ୍ତି। The summer sun is warm. ଆଉ ତାପରେ ଆମର ଯେଉଁ ଗ୍ରୀଷ୍ମ ଋତୁ ଆସେ, ସମର ସନ୍ ମାନେ ସେ ସମୟରେ ସୂର୍ଯ୍ୟଙ୍କର କିରଣ କ'ଣ ହେଇଥାଏ? ୱାର୍ମ ମାନେ ଗରମ ହେଇଥାଏ, ଆଣ୍ଡ କମ୍ଫର୍ଟେବଲ୍ ହେଇଥାଏ, ଆଉ ଯେଉଁଟାକି ଆମକୁ ଭଲ ଲାଗେ ଆମ ଦେହରେ ବାଜିଲେ। ଇନ୍ ଆୟରଲାଣ୍ଡ, ଏଇଟା କେଉଁଠିର କଥା କବି ଲେଖିଛନ୍ତି? ଆୟରଲାଣ୍ଡର କଥା କବି ଲେଖିଛନ୍ତି, ଯେଉଁ ଜାଗାରେ କି ବହୁତ ଶୀତ ଲାଗେ। Okay, and provides a good time to enjoy. ଆଉ ସେଠିକାର ଲୋକମାନେ ସମର ସିଜନରେ ବହୁ ସେଇଟା ଗୋଟେ ଏନ୍ଜୟ କରିବା ପାଇଁ ଭଲ ସମୟ ବୋଲି ସେମାନେ ଭାବନ୍ତି। ଯେହେତୁ ଅନ୍ୟ ସମୟରେ ତାଙ୍କର ବେଶୀ ଥଣ୍ଡା ପଡ଼େ, ତେଣୁ ସେମାନେ ଗ୍ରୀଷ୍ମ ଋତୁଟାକୁ ଗୋଟେ ଏନ୍ଜୟେବଲ୍ ଡେ ବୋଲି ଭାବନ୍ତି ବା ଏନ୍ଜୟେବଲ୍ ଟାଇମ୍ ବୋଲି ସେମାନେ ଭାବନ୍ତି। The poet belongs to this cold country. ଏଇ ଯେଉଁ କୋଲ୍ଡ କଣ୍ଟ୍ରି ମାନେ ଥଣ୍ଡା ବେଶୀ ଅନୁଭୂତ ହେଉଥିବା ଦେଶର ସେ ଯେହେତୁ ଲୋକ, ତେଣୁ ସେ ସମର ସିଜନକୁ ସେ କହିଛନ୍ତି ପ୍ଲେଜାଣ୍ଟ ବୋଲି କହିଛନ୍ତି। In his view ମାନେ ତାଙ୍କ ମତରେ, the summer sun is really enjoyable and pleasant. ତାଙ୍କ ମତରେ ସମର ସନ୍ ମାନେ ଯେଉଁଟା ଗ୍ରୀଷ୍ମ ଋତୁରେ ଯେଉଁ ସୂର୍ଯ୍ୟଙ୍କର କିରଣ ଆସେ, ସେଟା ରିଏଲି ଏନ୍ଜୟେବଲ୍ ଆଣ୍ଡ ପ୍ଲେଜାଣ୍ଟ ମାନେ ଆରାମଦାୟକ ଆଉ ବହୁତ ଏନ୍ଜୟ କରିବାକୁ ଇଚ୍ଛା ହୁଏ। କାହିଁକି? ଯେହେତୁ ତାଙ୍କ ଦେଶ ଥଣ୍ଡା ଦେଶ, ତେଣୁ ତାଙ୍କୁ ସେ ସିଜନଟା ମାନେ ସମର ସିଜନ ବହୁତ ଭଲ ଲାଗେ। ଓକେ, ତ ୟା ପାଇଁ ମଧ୍ୟ ଆମର କୋଶ୍ଚିନ୍ ନମ୍ବର 2 ପାଇଁ ମଧ୍ୟ ବା କୋଶ୍ଚିନ୍ ନମ୍ବର 2 ପାଇଁ ମଧ୍ୟ ସେମ୍ କଥା ମୁଁ ଆପଣଙ୍କୁ କହିବି ଯେ ଏଇ ଗୋଟାକ କୋଶ୍ଚିନ୍କୁ ଏଇ ଗୋଟାକ ଆନ୍ସର୍ ଆମେ ବି ଡିସ୍କସନ୍ କଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ 4ଟା କିମ୍ବା 3ଟା କିମ୍ବା 5ଟା କୋଶ୍ଚିନ୍ ଦେବି, ଯାହାର କି ଆନ୍ସର୍ ଏଇଭଳିଆ ହିଁ ହେଉଥିବ। ଓକେ, ତ ଟିକିଏ ଯଦି ବୁଝିଛନ୍ତି, ଯେମିତିଆ ବୁଲି ବୁଲି କୋଶ୍ଚିନ୍ ପଡ଼ୁ, ଆପଣ ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ ଲେଖିବେ, 5ରୁ 5 ପାଇବେ। ଏଠି କେତେଟା ଲାଇନ୍ ଅଛି ଆମର? ମାତ୍ର 4ଟା କି 5ଟା ଲାଇନ୍ ଅଛି। ଆମେ ଏତିକି ଲେଖିଦେବା ନା, ଫୁଲ୍ 5 ମାର୍କ ପାଇବି ଯା। ଓକେ, ତାପରେ ଦେଖିବା ଆମର 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ରେ ଅଛି, why does the mountain top look purple? ମାଉଣ୍ଟେନ୍ର ଟପ୍ଟା ମାନେ ଯେଉଁ ମାଉଣ୍ଟେନ୍ ମାନେ କ'ଣ? ପର୍ବତ। ପର୍ବତର ଟପ୍ ମାନେ ଶୀର୍ଷଟା ବା ଶିଖରଟା କାହିଁକି ଲୁକ୍ ପର୍ପଲ୍, ବାଇଗଣୀ କାହିଁକି ଦେଖାଯାଏ? କାହିଁକି ଦେଖାଯାଏ ନା ଡ୍ୟୁରିଂ ଦ ସନସେଟ୍, ସନସେଟ୍ ମାନେ ସୂର୍ଯ୍ୟାସ୍ତ ସମୟରେ, the sun cast red light. ସୂର୍ଯ୍ୟ ସେତେବେଳେ କାଷ୍ଟ ମାନେ ବିକିରଣ କରନ୍ତି, କ'ଣ ଦିଅନ୍ତି? ରେଡ୍ ଲାଇଟ୍, ନାଲି ନାଲି କଲର୍ର ଲାଇଟ୍ ପଡ଼ିଥାଏ। ସମସ୍ତେ ଦେଖିଥିବେ ସୂର୍ଯ୍ୟ ଅସ୍ତ ସମୟରେ କେମିତି ରେଡ୍ କଲର୍ ହେଇକି ଲାଇଟ୍ ଭଳିଆ ଦେଖାଯାଉଥାଏ ସୂର୍ଯ୍ୟ। Okay, the mountain tops are generally blue. ପ୍ରକୃତରେ ମାଉଣ୍ଟେନ୍ ଟପ୍, ପର୍ବତର ଯେଉଁ ଶିଖର ଦେଶ ଗୁଡ଼ାକ ଜେନେରାଲି ବ୍ଲୁ, ବ୍ଲୁ ମାନେ ନୀଳ କଲର୍। ନୀଳ ତ ନୁହଁ, ଗଛପତ୍ରରେ ଭରା ସବୁଜ କଲର୍, କିନ୍ତୁ ଦୂରରୁ ଦେଖିବାକୁ ସେଟା ନୀଳ ଦେଖାଯାଏ। As they are covered with trees, ଯେଉଁଟା ମୁଁ ଏବେ କହିଲି, ଯେହେତୁ ଗଛପତ୍ରରେ ପରିପୂର୍ଣ୍ଣ ହେଇକି ରହିଥାଏ, ଗ୍ରୀନ୍ କଲର୍ ଦେଖାଯିବା କଥା ବା ସବୁଜ ରଙ୍ଗ ଦେଖାଯିବା କଥା, କିନ୍ତୁ ଦୂରରୁ ସେଇଟା ବ୍ଲୁ କଲର୍ ଦେଖାଯାଏ। The rays of the setting sun, setting sun ମାନେ ଅସ୍ତ ସମୟର ଯେଉଁ ସୂର୍ଯ୍ୟଙ୍କର ରେ ମାନେ ଯେଉଁ କିରଣ, fall on the mountain tops, ଯେଉଁଟାକି ପର୍ବତର ଶିଖର ଦେଶରେ ଯେତେବେଳେ ପଡ଼େ, ଏ ଯେଉଁ ବ୍ଲୁ କଲର୍ ଥିବ ତାର ଟପ୍, ପର୍ବତର ଶିଖରଟା ହେଉଛି ବ୍ଲୁ କଲର୍, ସେଥିରେ ଆମର ଯେଉଁ ସୂର୍ଯ୍ୟାସ୍ତ ସମୟର ନାଲି ଲାଇଟ୍ଟା ଯେତେବେଳେ ପଡ଼ିବ, ସେଇ ନାଲି କଲର୍ ଆଉ ଏ ବ୍ଲୁ କଲର୍ ମିଶିକି ସିଏ ଦେଖାଯାଏ, କ'ଣ ଦେଖାଯାଏ? ପର୍ପଲ୍ କଲର୍ ଦେଖାଯାଏ। ଟର୍ନ ଦେମ୍ ପର୍ପଲ୍ ମାନେ ତାକୁ ବାଇଗଣୀ ରଙ୍ଗରେ, ମାନେ ଟର୍ନ ମାନେ ବଦଳେଇ ଦେଇଥାଏ। ବ୍ଲୁ ଆଉ ନାଲି ମିଶିଗଲେ ତାର ମଧ୍ୟମ କଲର୍ଟା ବାଇଗଣୀ ଦେଖାଯାଏ। So the poet describes nicely. ସେଇଥିପାଇଁ, ସୋ ମାନେ ତେଣୁ, ଦ ପୋଏଟ୍ ଡିସ୍କ୍ରାଇବ୍ସ ନାଇସଲି, ବଡ଼ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ଏଜ୍ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ମାନେ ଯେଉଁଟା ବାଇଗଣୀ ରଙ୍ଗର ପର୍ବତ ବୋଲି କବି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମର ଦଶମ ଶ୍ରେଣୀର ବଡ଼ ପରୀକ୍ଷାକୁ ଆମେ ହାତକୁ ଆଣିବା ପାଇଁ ମୋର ଏ ଚେଷ୍ଟା। ଏ ତିନିଟା ପ୍ରଶ୍ନକୁ ଆପଣ ଭଲ ଭାବରେ ରେଡ଼ି ହେଇକି ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ କାହିଁକି ଏ ତିନିଟା ପ୍ରଶ୍ନକୁ ମୁଁ ଦେଇଛି, ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଯିବ ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। ତ ଆଜିକା ଭିଡ଼ିଓ କେମିତି ଲାଗିଲା ଆମେ ନିଶ୍ଚୟ କମେଣ୍ଟଟି କରିବା। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରିବା ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ଆକୁ ସେୟାର ମଧ୍ୟ କରିବା। ତା ଛଡ଼ା ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।